ଦିଲ୍ଲୀରେ ସୁଲତାନୀ ଶାସନ। ଦିଲ୍ଲୀରେ ସୁଲତାନୀ ଶାସନର କେତେକ ପ୍ରଶ୍ନ ଉତ୍ତର ସମସ୍ତ ପରୀକ୍ଷା ପାଇଁ ଉପଯୋଗୀ, ପାର୍ଟ 2। ଚାଲନ୍ତୁ ଆରମ୍ଭ କରିବା ଆଜିକାର ପ୍ରଶ୍ନ ଉତ୍ତର। ଆଜିକାର ପ୍ରଥମ ପ୍ରଶ୍ନ, ଗିୟାସୁଦ୍ଦିନ ବଲବନ କେତେରୁ କେତେ ଖ୍ରୀଷ୍ଟାବ୍ଦ ରାଜ୍ୟ ଶାସନ କରିଥିଲେ? ଏହାର ଉତ୍ତର ହେଉଛି 1266 ଖ୍ରୀଷ୍ଟାବ୍ଦରୁ 1287 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଗିୟାସୁଦ୍ଦିନ ବଲବନ ରାଜ୍ୟ ଶାସନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗିୟାସୁଦ୍ଦିନ ବଲବନ କାହାର କ୍ରୀତଦାସ ଥିଲେ? ମହମ୍ମଦ ଘୋରୀ, ଇଲତୁତମିଶ, ରେଜିଆ, କୁତବୁଦ୍ଦିନ ଆଇବାକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଇଲତୁତମିଶଙ୍କର ଗିୟାସୁଦ୍ଦିନ ବଲବନ କ୍ରୀତଦାସ ଥିଲେ। ପରବର୍ତ୍ତୀ ପ୍ରଶ୍ନ, କବି ଅମୀର ଖୁସରୁ କାହାର ରାଜଦରବାରରେ ସ୍ଥାନ ପାଇଥିଲେ? ଗିୟାସୁଦ୍ଦିନ ବଲବନ, ଇଲତୁତମିଶ, ମହମ୍ମଦ ଘୋରୀ, ରେଜିଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଗିୟାସୁଦ୍ଦିନ ବଲବନଙ୍କ ରାଜଦରବାରରେ କବି ଅମୀର ଖୁସରୁ ସ୍ଥାନ ପାଇଥିଲେ। ବଲବନ ତାଙ୍କ ସାମ୍ରାଜ୍ୟର ସୁପରିଚାଳନା ପାଇଁ ଶାସନ ଓ ସାମାଜିକ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆଣିଥିଲେ। କଳା ଓ ସାହିତ୍ୟର ବିକାଶ ତାଙ୍କ ପୃଷ୍ଠପୋଷକତାରେ ହୋଇଥିଲା। ସେ ଅନେକ ଜ୍ଞାନୀ ଓ ବିଦ୍ୱାନ ଲୋକଙ୍କୁ ତାଙ୍କ ଦରବାରରେ ସ୍ଥାନ ଦେଇଥିଲେ। ସେମାନଙ୍କ ମଧ୍ୟରେ କବି ଅମୀର ଖୁସରୁ ଥିଲେ ଅନ୍ୟତମ। ପରବର୍ତ୍ତୀ ପ୍ରଶ୍ନ, କିଏ ଦାସବଂଶର ଶ୍ରେଷ୍ଠ ସମ୍ରାଟ ରୂପେ ପରିଗଣିତ ହୁଅନ୍ତି? ମହମ୍ମଦ ଘୋରୀ, ଗିୟାସୁଦ୍ଦିନ ବଲବନ, ଇଲତୁତମିଶ, କୁତବୁଦ୍ଦିନ ଆଇବାକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଗିୟାସୁଦ୍ଦିନ ବଲବନ ଦାସବଂଶର ଶ୍ରେଷ୍ଠ ସମ୍ରାଟ ରୂପେ ପରିଗଣିତ ହୁଅନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ସୁଲତାନ ନିଜକୁ ଭଗବାନଙ୍କ ପ୍ରତିନିଧି ବୋଲି କହୁଥିଲେ? ମହମ୍ମଦ ଘୋରୀ, ଇଲତୁତମିଶ, ଗିୟାସୁଦ୍ଦିନ ବଲବନ, କୁତବୁଦ୍ଦିନ ଆଇବାକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଗିୟାସୁଦ୍ଦିନ ବଲବନ ଭଗବାନଙ୍କର ପ୍ରତିନିଧି ବୋଲି ନିଜକୁ କହୁଥିଲେ। ଏହାର ପରବର୍ତ୍ତୀ ପ୍ରଶ୍ନ, ଗିୟାସୁଦ୍ଦିନ ବଲବନ କେବେ ମୃତ୍ୟୁବରଣ କରିଥିଲେ? 1266 ଖ୍ରୀଷ୍ଟାବ୍ଦରେ, 1287 ଖ୍ରୀଷ୍ଟାବ୍ଦରେ, 1236 ଖ୍ରୀଷ୍ଟାବ୍ଦରେ, 1240 ଖ୍ରୀଷ୍ଟାବ୍ଦରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 1287 ଖ୍ରୀଷ୍ଟାବ୍ଦରେ ଗିୟାସୁଦ୍ଦିନ ବଲବନ ମୃତ୍ୟୁବରଣ କରିଥିଲେ। ଏହାର ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀରେ ଦାସବଂଶର ପତନ ପରେ କେଉଁ ବଂଶର ଆରମ୍ଭ ହୋଇଥିଲା? ସୈୟଦ ବଂଶ, ଖିଲିଜି ବଂଶ, ତୁଗଲକ ବଂଶ, ଲୋଦି ବଂଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଖିଲିଜି ବଂଶ। ଦିଲ୍ଲୀରେ ଦାସବଂଶ ପରେ ଖିଲିଜି ବଂଶ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେତେ ଖ୍ରୀଷ୍ଟାବ୍ଦରେ ଜଲାଲୁଦ୍ଦିନ ସିଂହାସନ ଆରୋହଣ କରିଥିଲେ? 1290 ଖ୍ରୀଷ୍ଟାବ୍ଦରେ, 1296 ଖ୍ରୀଷ୍ଟାବ୍ଦରେ, 1320 ଖ୍ରୀଷ୍ଟାବ୍ଦରେ, 1307 ଖ୍ରୀଷ୍ଟାବ୍ଦରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 1290 ଖ୍ରୀଷ୍ଟାବ୍ଦରେ ଜଲାଲୁଦ୍ଦିନ ସିଂହାସନ ଆରୋହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଜଲାଲୁଦ୍ଦିନଙ୍କ ହତ୍ୟା କେବେ ହୋଇଥିଲା? 1290 ଖ୍ରୀଷ୍ଟାବ୍ଦରେ, 1236 ଖ୍ରୀଷ୍ଟାବ୍ଦରେ, 1296 ଖ୍ରୀଷ୍ଟାବ୍ଦରେ, 1307 ଖ୍ରୀଷ୍ଟାବ୍ଦରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, 1296 ଖ୍ରୀଷ୍ଟାବ୍ଦରେ ଜଲାଲୁଦ୍ଦିନଙ୍କ ହତ୍ୟା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଆଲାଉଦ୍ଦିନ ଖିଲିଜି ଜଲାଲୁଦ୍ଦିନଙ୍କର କ'ଣ ଥିଲେ? ପୁତ୍ର, ଜାମାତା, ପିତା, କ୍ରୀତଦାସ। ଏହାର ସଠିକ୍ ଉତ୍ତର ହେଉଛି ଜାମାତା। ଆଲାଉଦ୍ଦିନ ଖିଲିଜି ଜଲାଲୁଦ୍ଦିନଙ୍କର ଜାମାତା ଥିଲେ। ଖିଲିଜି ବଂଶର ଜଲାଲୁଦ୍ଦିନ ଖିଲିଜି 1290 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। 1296 ଖ୍ରୀଷ୍ଟାବ୍ଦରେ ଆଲାଉଦ୍ଦିନଙ୍କ ନିର୍ଦ୍ଦେଶରେ ଜଲାଲୁଦ୍ଦିନଙ୍କୁ ହତ୍ୟା କରାଯାଇଥିଲା। ଆଲାଉଦ୍ଦିନ ଖିଲିଜି ଥିଲେ ଜଲାଲୁଦ୍ଦିନଙ୍କର ଜାମାତା। ପରବର୍ତ୍ତୀ ପ୍ରଶ୍ନ, ଆଲାଉଦ୍ଦିନ ଖିଲିଜି କେବେ ସିଂହାସନରେ ବସିଥିଲେ? 1296 ଖ୍ରୀଷ୍ଟାବ୍ଦରେ, 1316 ଖ୍ରୀଷ୍ଟାବ୍ଦରେ, 1290 ଖ୍ରୀଷ୍ଟାବ୍ଦରେ, 1320 ଖ୍ରୀଷ୍ଟାବ୍ଦରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 1296 ଖ୍ରୀଷ୍ଟାବ୍ଦରେ ଆଲାଉଦ୍ଦିନ ଖିଲିଜି ସିଂହାସନରେ ବସିଥିଲେ। ଏହାର ପରବର୍ତ୍ତୀ ପ୍ରଶ୍ନ, ଆଲାଉଦ୍ଦିନ ଖିଲିଜି କେତେରୁ କେତେ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ରାଜ୍ୟ ଶାସନ କରିଥିଲେ? ଏହାର ଉତ୍ତର ହେଉଛି 1296 ଖ୍ରୀଷ୍ଟାବ୍ଦରୁ 1316 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଆଲାଉଦ୍ଦିନ ଖିଲିଜି ରାଜ୍ୟ ଶାସନ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦ୍ୱିତୀୟ ଆଲେକ୍ଜାଣ୍ଡାର କିଏ ହୋଇଥିଲେ? ଜଲାଲୁଦ୍ଦିନ ଖିଲିଜି, ଆଲାଉଦ୍ଦିନ ଖିଲିଜି, ଗିୟାସୁଦ୍ଦିନ ବଲବନ, ଇଲତୁତମିଶ।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଆଲାଉଦ୍ଦିନ ଖିଲିଜି ଦ୍ୱିତୀୟ ଆଲେକ୍ଜାଣ୍ଡାର ବୋଲି ପରିଗଣିତ ହେଉଥିଲେ। ଆଲାଉଦ୍ଦିନ ଖିଲିଜି 1296 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଆରୋହଣ କରି 1316 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ 20 ବର୍ଷ ଶାସନ କରିଥିଲେ। ସୁଲତାନୀ ଇତିହାସରେ ଆଲାଉଦ୍ଦିନଙ୍କ ସ୍ୱତନ୍ତ୍ର ସ୍ଥାନ ରହିଛି। ସେ ଦ୍ୱିତୀୟ ଆଲେକ୍ଜାଣ୍ଡାର ହୋଇ ସମଗ୍ର ପୃଥିବୀକୁ ଜୟ କରିବାକୁ ଇଚ୍ଛା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଖିଲିଜି ବଂଶର ଶେଷ ସୁଲତାନ କିଏ ଥିଲେ? ଏହାର ଉତ୍ତର ହେଉଛି କୁତବୁଦ୍ଦିନ ମୁବାରକ ଶାହ ହେଉଛନ୍ତି ଖିଲିଜି ବଂଶର ଶେଷ ସୁଲତାନ। ପରବର୍ତ୍ତୀ ପ୍ରଶ୍ନ, ଖିଲିଜି ବଂଶ ପରେ କେଉଁ ବଂଶର ଆବିର୍ଭାବ ହୋଇଥିଲା? ଦାସ ବଂଶ, ତୁଗଲକ ବଂଶ, ସୟଦ ବଂଶ, ଲୋଦି ବଂଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ତୁଗଲକ ବଂଶ। ଖିଲିଜି ବଂଶ ପରେ ତୁଗଲକ ବଂଶର ଆବିର୍ଭାବ ହୋଇଥିଲା। ଏହାର ପରବର୍ତ୍ତୀ ପ୍ରଶ୍ନ, ତୁଗଲକ ବଂଶର ପ୍ରତିଷ୍ଠାତା କିଏ? ଏହାର ଉତ୍ତର ହେଉଛି ଘାଜି ମାଲିକ ଗିୟାସୁଦ୍ଦିନ ତୁଗଲକ ହେଉଛନ୍ତି ତୁଗଲକ ବଂଶର ପ୍ରତିଷ୍ଠାତା। ପରବର୍ତ୍ତୀ ପ୍ରଶ୍ନ, ଗିୟାସୁଦ୍ଦିନ ତୁଗଲକଙ୍କର ପୁତ୍ରର ନାମ କ'ଣ? ଏହାର ଉତ୍ତର ହେଉଛି ଜୁନା ଖାଁ ମହମ୍ମଦ ବିନ୍ ତୁଗଲକ ଗିୟାସୁଦ୍ଦିନ ତୁଗଲକଙ୍କର ପୁତ୍ରର ନାମ। ଗିୟାସୁଦ୍ଦିନ ତୁଗଲକ ଏକ ଦୁର୍ଘଟଣାରେ ମୃତ୍ୟୁ ପରେ ତାଙ୍କର ପୁତ୍ର ଜୁନା ଖାଁ ମହମ୍ମଦ ବିନ୍ ତୁଗଲକ ନାମ ଧାରଣ କରି ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ସେ 1325 ଖ୍ରୀଷ୍ଟାବ୍ଦରୁ 1351 ଖ୍ରୀଷ୍ଟାବ୍ଦ ଦୀର୍ଘ 26 ବର୍ଷ ରାଜ୍ୟ ଶାସନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମହମ୍ମଦ ବିନ୍ ତୁଗଲକ କେତେ ବର୍ଷ ରାଜ୍ୟ ଶାସନ କରିଥିଲେ? 15 ବର୍ଷ, 17 ବର୍ଷ, 22 ବର୍ଷ, 26 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, 26 ବର୍ଷ ମହମ୍ମଦ ବିନ୍ ତୁଗଲକ ରାଜ୍ୟ ଶାସନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମହମ୍ମଦ ବିନ୍ ତୁଗଲକ କେତେ ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ? 1325 ଖ୍ରୀଷ୍ଟାବ୍ଦରେ, 1351 ଖ୍ରୀଷ୍ଟାବ୍ଦରେ, 1326 ଖ୍ରୀଷ୍ଟାବ୍ଦରେ, 1320 ଖ୍ରୀଷ୍ଟାବ୍ଦରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 1325 ଖ୍ରୀଷ୍ଟାବ୍ଦରେ ମହମ୍ମଦ ବିନ୍ ତୁଗଲକ ସିଂହାସନ ଆରୋହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କିଏ ପ୍ରଥମେ 200 ରତିର ଦିନାର ନାମକ ସ୍ୱର୍ଣ୍ଣ ମୁଦ୍ରାର ପ୍ରଚଳନ କରିଥିଲେ? ଉତ୍ତର, ମହମ୍ମଦ ବିନ୍ ତୁଗଲକ 200 ରତିର ଦିନାର ନାମକ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କିଏ ଅଦାଲି ନାମକ 140 ରତିର ରୌପ୍ୟ ମୁଦ୍ରା ପ୍ରଚଳନ କରିଥିଲେ? ଏହାର ଉତ୍ତର ହେଉଛି ମହମ୍ମଦ ବିନ୍ ତୁଗଲକ ଅଦାଲି ନାମକ 140 ରତିର ରୌପ୍ୟ ମୁଦ୍ରା ପ୍ରଚଳନ କରିଥିଲେ। ପ୍ରଶ୍ନ, ମହମ୍ମଦ ବିନ୍ ତୁଗଲକଙ୍କର ପ୍ରକୃତ ନାମ କ'ଣ ଥିଲା? ପୁନା ଖାଁ, ଜହର ଖାଁ, ଜୁମା ଖାଁ, ଜୁନା ଖାଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଜୁନା ଖାଁ ଥିଲା। ପରବର୍ତ୍ତୀ ପ୍ରଶ୍ନ, ତାମ୍ର ମୁଦ୍ରା କେତେରୁ କେତେ ଖ୍ରୀଷ୍ଟାବ୍ଦ ମଧ୍ୟରେ ମହମ୍ମଦ ବିନ୍ ତୁଗଲକ ପ୍ରଚଳନ କରିଥିଲେ? ଏହାର ଉତ୍ତର ହେଉଛି 1329 ଖ୍ରୀଷ୍ଟାବ୍ଦରୁ 1330 ଖ୍ରୀଷ୍ଟାବ୍ଦ ମଧ୍ୟରେ ତାମ୍ର ମୁଦ୍ରା ପ୍ରଚଳନ କରିଥିଲେ ମହମ୍ମଦ ବିନ୍ ତୁଗଲକ। ଶୂନ୍ୟ ରାଜକୋଷକୁ ପୂର୍ଣ୍ଣ କରିବା ପାଇଁ ତାମ୍ର ମୁଦ୍ରା ପ୍ରଚଳନ କରିଥିଲେ ମହମ୍ମଦ ବିନ୍ ତୁଗଲକ। ଲୋକମାନେ ତମ୍ବା ଟଙ୍କା ତିଆରି କରି ରାଜକୋଷରୁ ସୁନା ରୂପା ଟଙ୍କା ବଦଳାଇ ନେଇଗଲେ। ଏହା ଫଳରେ ରାଜକୋଷରୁ ଟଙ୍କା କମିଯାଇ ରାଜ୍ୟ ଗରିବ ହୋଇଗଲା। ପ୍ରଶ୍ନ, ତଗଲକ ବଂଶ ପରେ ଭାରତରେ କେଉଁ ରାଜବଂଶ ଶାସନ କରୁଥିଲେ? ଦାସ ବଂଶ, ଖିଲିଜି ବଂଶ, ଲୋଦି ବଂଶ, ସୟଦ ବଂଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ସୟଦ ବଂଶ। ତଗଲକ ବଂଶ ପରେ ସୟଦ ବଂଶ ଭାରତରେ ରାଜ ଶାସନ କରୁଥିଲେ। ତଗଲକ ବା ତୁଗଲକ ବଂଶ ପରେ ଭାରତରେ ସୟଦ ବଂଶ ଓ ଲୋଦି ବଂଶ ଶାସନ କରୁଥିଲେ। ଲୋଦି ବଂଶର ରାଜାମାନଙ୍କ ଉପରେ ଆଫଗାନମାନେ ଖୁସି ନଥିବାରୁ ଏମାନେ କାବୁଲ ରାଜା ବାବରଙ୍କ ସହ ସମ୍ପର୍କ ସ୍ଥାପନ କରିଥିଲେ ଏବଂ 1526 ଖ୍ରୀଷ୍ଟାବ୍ଦରେ ଇବ୍ରାହିମ ଲୋଦି ଶାସନରୁ ବିତାଡ଼ିତ ହୋଇଥିଲେ। ତାଙ୍କ ପରେ ଦିଲ୍ଲୀରେ ମୋଗଲ ବଂଶ ଶାସନ ଆରମ୍ଭ କରିଥିଲେ। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।